ବନ୍ଧୁଗଣ, ହିନ୍ଦୁ ଧର୍ମରେ ସାପକୁ ପୂଜା କରାଯାଇଥାଏ। ସାପର ବିଷୟରେ ବିଭିନ୍ନ ପୁରାଣ ଓ ଗ୍ରନ୍ଥମାନଙ୍କରେ ଉଲ୍ଲେଖ ରହିଛି। କେତେବେଳେ ସାପ ଦେବତାଙ୍କର ପ୍ରତୀକ ଅଟେ ତ କେତେବେଳେ ମୃତ୍ୟୁର ସଂକେତ ମଧ୍ୟ ହୋଇଥାଏ। ତେଣୁ ସାପ ମନୁଷ୍ୟ ଜୀବନ ସହିତ ପ୍ରାଚୀନ କାଳରୁ ଯୋଡ଼ି ହୋଇ ରହିଛି। ଏଥିପାଇଁ ମନୁଷ୍ୟକୁ କେବେ ନା କେବେ ସ୍ୱପ୍ନରେ ସାପ ଦେଖାଦେବାଟା ସ୍ୱାଭାବିକ ଅଟେ। କିନ୍ତୁ ଯଦି ରାତିରେ ସାପର ସ୍ୱପ୍ନ ଆସିଥାଏ, ତେବେ ଆମେ ଡରି ଯାଇଥାଉ ଓ ଆମେ ଜାଣିବାକୁ ଚାହିଁଥାଉ କି କ'ଣ ଏହା କୌଣସି ଅମଙ୍ଗଳର ସୂଚକ ତ ନୁହେଁ। ତେଣୁ ଶାସ୍ତ୍ର ଅନୁସାରେ ସ୍ୱପ୍ନରେ ସାପ ଦେଖିବାର ଅଲଗା ଅଲଗା ଅର୍ଥ ରହିଛି। କେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ ତ କେବେ ଏହା ଅଶୁଭ ମଧ୍ୟ ହୋଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ସାପ ସହିତ ଜଡ଼ିତ 15ଟି ସ୍ୱପ୍ନ ଏବଂ ଏହାର ଅର୍ଥ ବିଷୟରେ ଜାଣିବା ଏବଂ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆଉ 15ଟି ସ୍ୱପ୍ନ ଏବଂ ଏହାର ଅର୍ଥ ବିଷୟରେ ଜାଣିବା। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ସ୍ୱପ୍ନରେ କଳା ନାଗନାଗୁଣୀ ଖେଳୁଥିବାର ଦେଖିବା। ଯଦି ଆପଣଙ୍କୁ ଏପରି ସ୍ୱପ୍ନ ଆସୁଥାଏ, ତେବେ ଆପଣଙ୍କର ବୈବାହିକ ଜୀବନରେ ଯେତେ ବି ସମସ୍ୟା ରହିଛି, ତାହା ବହୁତ ଶୀଘ୍ର ଦୂର ହୋଇଯିବ। ନମ୍ବର 2, ନାଗ ନାଗୁଣୀ ସଙ୍ଗମ କରୁଥିବାର ଦେଖିବା। ଏହା ହେଉଛି ବହୁତ ଶୁଭ ସଂକେତ, ଯାହାକି ଆଗାମୀ ଭବିଷ୍ୟତରେ ଆପଣ କିଛି ନୂତନ ପ୍ରୋଜେକ୍ଟ ଆରମ୍ଭ କରିପାରନ୍ତି। ନମ୍ବର 3, ଧଳା ନାଗ ସାପ କାମୁଡ଼ିବାର ସ୍ୱପ୍ନ। ସ୍ୱପ୍ନରେ ନାଗ ସାପ ଦେଖିବା ଶୁଭ ହୋଇଥାଏ। ହେଲେ ସାପ କାମୁଡ଼ିବାର ଅର୍ଥ ଆପଣଙ୍କ ଦ୍ୱାରା କିଛି ଭୁଲ କାମ ହେବାକୁ ଯାଉଛି। ତେଣୁ ସତର୍କ ରୁହନ୍ତୁ ଏବଂ ଭଗବାନ ଶିବଙ୍କର ଉପାସନା କରନ୍ତୁ। ନମ୍ବର 4, ସ୍ୱପ୍ନରେ ନିଜେ ସାପ ହୋଇଯିବାର ଅର୍ଥ। ଏହାର ଅର୍ଥ ଆପଣଙ୍କର ଶତ୍ରୁ ଭୟ ରହିଛି, ତେଣୁ ଶତ୍ରୁମାନଙ୍କ ପ୍ରତି ସଜାଗ ରୁହନ୍ତୁ। ନମ୍ବର 5, ନିଜ ଶରୀରରେ ସପମାନେ ଗୁଡ଼େଇ ହୋଇଯିବା। ଯଦି ସପମାନେ ଆପଣଙ୍କ ଶରୀରରେ ଗୁଡ଼ାଇ ହୋଇଯାଉଛନ୍ତି, ହେଲେ ଆପଣଙ୍କୁ କାମୁଡ଼ୁନାହାନ୍ତି, ତେବେ ଭଗବାନ ଆପଣଙ୍କୁ କୌଣସି ଏକ ସମସ୍ୟାରୁ ରକ୍ଷା କରିବାକୁ ଯାଉଛନ୍ତି। ନମ୍ବର 6, ଅବିବାହିତ ଲୋକେ ସ୍ୱପ୍ନରେ କଳା ରଙ୍ଗର ସାପ ଦେଖିବା। ଏମିତି ସ୍ୱପ୍ନ ବିବାହର ଯୋଗକୁ ଦର୍ଶାଇଥାଏ ଏବଂ ମନରେ କାମଶକ୍ତିକୁ ଜାଗ୍ରତ କରାଇଥାଏ। ନମ୍ବର 7, ଅବିବାହିତ ଝିଅ କଳା ରଙ୍ଗର ସାପ ଦେଖିବା। ଆପଣଙ୍କର ବିବାହରେ କିଛି ଅସୁବିଧା ରହିଛି, ଯାହା ବହୁତ ଶୀଘ୍ର ସମାଧାନ ହୋଇଯିବ। ନମ୍ବର 8, ସ୍ୱପ୍ନରେ ସାପକୁ ମାରିଦେବାର ଅର୍ଥ। ସ୍ୱପ୍ନରେ ଯଦି ଜଣାତରେ ହେଉ ବା ଅଜଣତାରେ କୌଣସି ବି ସାପକୁ ଆପଣ ମାରିଦେଉଛନ୍ତି, ତେବେ ଏହା ବହୁତ ଅଶୁଭ ସଂକେତ ଅଟେ ଏବଂ ଆପଣଙ୍କ ବ୍ୟବସାୟରେ କ୍ଷତି ହେବାର ମଧ୍ୟ ସୂଚନା ଦେଇଥାଏ। ତେଣୁ ସତର୍କ ରହି କାମ କରନ୍ତୁ ଏବଂ ଭଗବାନ ଶିବଙ୍କର ଉପାସନା କରନ୍ତୁ। ନମ୍ବର 9, ସ୍ୱପ୍ନରେ କଳା ଓ ଧଳା ସାପ ଏକାଠି ଲଢ଼ୁଥିବାର ଦୃଶ୍ୟ ଦେଖିବାର ଅର୍ଥ ଆଗାମୀ ଭବିଷ୍ୟତରେ ଆପଣ କୌଣସି ପ୍ରତିଯୋଗିତା ବା ଇଣ୍ଟରଭ୍ୟୁରେ ସଫଳତା ପାଇବାକୁ ଯାଉଛନ୍ତି। ନମ୍ବର 10, ବାରମ୍ବାର ସ୍ୱପ୍ନରେ ସାପ ଆସିବାର ଅର୍ଥ। ଯଦି ଆପଣଙ୍କ ସ୍ୱପ୍ନରେ ବାରମ୍ବାର ସାପ ଆସୁଛି ବା ଆପଣ ସ୍ୱପ୍ନରେ ବାରମ୍ବାର ସାପକୁ ଦେଖୁଛନ୍ତି, ତେବେ ଜାଣିନିଅନ୍ତୁ ଯେ ଆପଣଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ରହିଛି। ନମ୍ବର 11, ସ୍ୱପ୍ନରେ ଇଚ୍ଛାଧାରୀ ନାଗୁଣୀ ଦେଖିବା। ଏମିତି ସ୍ୱପ୍ନ ପ୍ରାୟ ସମସ୍ତଙ୍କୁ ଆସିନଥାଏ। କିନ୍ତୁ ଯଦି ଆପଣ ଏମିତି ସ୍ୱପ୍ନ ଦେଖୁଛନ୍ତି, ତେବେ ଖୁବ୍ ଶୀଘ୍ର ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଆପଣଙ୍କୁ ବହୁତ ବଡ଼ ସଫଳତା ଆଣିଦେବ। ନମ୍ବର 12, ସାପ ପାଖରେ ଆସି ଶୋଇବାର ଅର୍ଥ। ଏହାର ଅର୍ଥ ଆପଣ କୌଣସି ସମସ୍ୟାକୁ ନେଇ ବହୁତ ଭୟଭୀତ ଅଛନ୍ତି। ତେଣୁ ସ୍ୱପ୍ନ ଦେଖିବା ପରଦିନ ହିଁ ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ନମ୍ବର 13, ସ୍ୱପ୍ନରେ ସାପ ସହିତ କଥା ହେବାର ଅର୍ଥ। ସ୍ୱପ୍ନରେ ଯଦି ଆପଣ ସାପ ସହିତ କଥା ହେଉଛନ୍ତି, ତେବେ ଆପଣ ବହୁତ ଜଲ୍ଦି କିଛି ଖୁସି ଖବର ପାଇବାକୁ ଯାଉଛନ୍ତି। ନମ୍ବର 14, ସ୍ୱପ୍ନରେ ସାପ ଆପଣଙ୍କୁ ଗୋଡ଼ାଇବାର ଅର୍ଥ। ଏହା ହେଉଛି ବହୁତ ଅଶୁଭ ସ୍ୱପ୍ନ। ତେଣୁ ଏହି ସ୍ୱପ୍ନ ଦେଖିବା ମାତ୍ରେ ହିଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ ଏବଂ ଭଗବାନ ଶିବଙ୍କୁ ଉପାସନା କରନ୍ତୁ। ନମ୍ବର 15, ସ୍ୱପ୍ନରେ ସାପ ଶରୀର ଉପରେ ପଡ଼ିବାର ଅର୍ଥ। ଯଦି ସ୍ୱପ୍ନରେ ସାପ ଆପଣଙ୍କ ଶରୀର ଉପରେ ପଡ଼ିଯାଏ, ତେବେ ଭୟଭୀତ ହୁଅନ୍ତୁ ନାହିଁ ବା ଭୟ କରନ୍ତୁ ନାହିଁ। ଏହା ବହୁତ ଭଲ ସ୍ୱପ୍ନ ଅଟେ ଏବଂ ଏହା ସଂକେତ ଦେଇଥାଏ ଯେ ଆଗାମୀ ଭବିଷ୍ୟତରେ ଆପଣଙ୍କୁ ବହୁତ ବଡ଼ ସଫଳତା ମିଳିବାର ଅଛି। ତେବେ ବନ୍ଧୁଗଣ, ଏହା ଥିଲା ସାପ ସହିତ ଜଡ଼ିତ 15ଟି ସ୍ୱପ୍ନ ଏବଂ ଏହାର ଅର୍ଥ ବିଷୟରେ। ତେବେ ଆଗାମୀ ଭିଡ଼ିଓରେ ଆପଣମାନେ ଆଉ 15ଟି ସ୍ୱପ୍ନ ଏବଂ ଏହାର ଅର୍ଥ ବିଷୟରେ ଜାଣିବାକୁ ପାଇପାରିବେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଥିସହିତ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।